ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିରଠାରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତଠାରେ ଏକ ପୂର୍ବ ପୁରାତନ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିରରେ ମହାଶିବରାତ୍ର ଓ ଜାଗର ମେଳାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଶୈବପୀଠଟି ଭାରତ ବିଖ୍ୟାତ ପ୍ରସିଦ୍ଧ ହୋଇଥିବାରୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଏବଂ ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ସମସ୍ତ ଅଞ୍ଚଳରୁ ଭକ୍ତମାନେ ପ୍ରବଳ ମାତ୍ରାରେ ଆସି ଦୀପ, ଧୂପ, ପୂଜାର୍ଚ୍ଚନା କରୁଛନ୍ତି। ଶ୍ରୀ ପାତାଳେଶ୍ୱର ଲିଙ୍ଗକୁ ଦର୍ଶନ କଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ନିଜ ନିଜର ମନସ୍କାମନା ପୂରଣ ହେଉଛି। ଆଜିକାଲି ଭକ୍ତମାନଙ୍କ ସୁବିଧା ପାଇଁ ମନ୍ଦିର କମିଟି ଶୌଚାଳୟର ବ୍ୟବସ୍ଥା ପାଇଁ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ବିଷମକଟକ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଛି। ଶ୍ରୀ ପାତାଳେଶ୍ୱର ମନ୍ଦିର ପୂଜା କମିଟିର ସଭାପତି ଶ୍ରୀ ମହେନ୍ଦ୍ର ଚୌହାନ, ସମ୍ପାଦକ ଚତୁର୍ଭୁଜ ଟାକ୍ରି, ବଡ଼ଗୌଡ଼ ରମେଶ ନାଲାଙ୍କ ସହ ସଭ୍ୟ ରଘୁ ଛଳିଆ, ଜୟଦେବ ନାୟକଙ୍କ ତରଫରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଶୈବପୀଠରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ରମେଶ ଚନ୍ଦ୍ର ନାଲା, ମୁଁ ଚାଟିକଣା ଏଇ ପାତାଳେଶ୍ୱର ମନ୍ଦିରର ଜଣେ ସଭ୍ୟ ଅଟେ।
କେତେ ଦିନ ଧରି ଯାତ୍ରା ଚାଲିବ?
ଏଇଟା ଆମର ପ୍ରତିବର୍ଷ 5 ଦିନ ଚାଲେ। ଏଇ ବର୍ଷ ମଧ୍ୟ ଆମର 5 ଦିନ ଚାଲିବ। ୟା ପାଇଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାକ ରହିଛି। 2 ଦିନ ମେଲୋଡ଼ି ରହିଛି, 3 ଦିନ ନାଚ ରହିଛି। ଏଇଠୁ ଲୋକମାନେ, ଭକ୍ତମାନେ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଏଇଠୁ ଆନ୍ଧ୍ରା, ଛତିଶଗଡ଼, ମଧ୍ୟପ୍ରଦେଶ, ବହୁତ ଦୂର ଦୂରରୁ ଆସିକି ଜାଗରରେ ରହୁଛନ୍ତି। ଆଉ ଏଇଠି ମଧ୍ୟ 5 ଦିନ ପୁରା ଭରପୁର ଆନନ୍ଦ ଉପଭୋଗ କରୁଛନ୍ତି।
ଆର ମୁଖ୍ୟ ଆକର୍ଷଣ କ'ଣ?
ଏହାର ମୁଖ୍ୟ ଆକର୍ଷଣ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇଟା। ନିୟମଗିରି ପାଦ ଦେଶରେ ଏଇଟା ଅବସ୍ଥିତ। ଝରଣା କୂଳ, ପାଣିର ବହୁତ ସୁବିଧା ଅଛି ଏଠୁ ବହୁତ। ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆସିକି ଏଠି ଭିଡ଼ ଜମାନ୍ତି। ଆଉ
ପ୍ରଶାସନର ସାହାଯ୍ୟ କ'ଣ ଅଛି?
ପ୍ରଶାସନର ସାହାଯ୍ୟ ତ ଆମର ପୋଲିସ ପ୍ରଶାସନ ବହୁତ ଆମକୁ ସାହାଯ୍ୟ କରିଥିଲେ। ନିଜେ ଆଇଆଇସି ମ୍ୟାଡ଼ାମ୍ ଆସିକି ତଦାରଖ କରିକି ଆଉ ପୋଲିସ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ସେଥିପାଇଁ କମିଟି ତରଫରୁ ଆଇଆଇସି ମ୍ୟାଡ଼ାମକୁ ତଥା ପୋଲିସ ଭାଇମାନଙ୍କୁ ବହୁତ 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 ଧନ୍ୟବାଦ।
ମୁଁ ଚତୁର୍ଭୁଜ ଟାକିରି, ଗ୍ରାମ ଚାଟିକଣା।
କେତେ ବର୍ଷ ହେଲାଣି ସାର୍ ପାତାଳେଶ୍ୱର ମନ୍ଦିର?
ଏଇଟା ତ ପୂର୍ବତନରୁ ଆସିଛି, ଆମେ ଛୋଟବେଳରୁ ଜାଣିନୁ, ସେତେବେଳୁ ଆଗରୁ ମଧ୍ୟ ଅଛି। ବହୁତ ପୁରାତନ ମନ୍ଦିର ଏଇଟା। ଏଇଟା ବହୁତ ପ୍ରସିଦ୍ଧ ଅଛି।
ଆପଣ ଦାୟିତ୍ୱ ନେବା ପରେ କ'ଣ କ'ଣ ପ୍ରୋଗ୍ରାମ?
ମୁଁ ଏଇଠି ବର୍ତ୍ତମାନ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛି। ଆଉ ଏଇଠି ଆପଣମାନଙ୍କର ମିଡ଼ିଆ ଦ୍ୱାରା ଏଇ ଯେଉଁ ଆମର ପାତାଳେଶ୍ୱର ମନ୍ଦିର ବହୁତ ପ୍ରଚାର ପ୍ରସାର ହେଇଛି, ତେଣୁକରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ୟା ଦ୍ୱାରା ପ୍ରଶାସନ, କମିଟି ମେମ୍ବର ଆଉ ପରିଚାଳନା କମିଟି, ଯାତ୍ରା ପରିଚାଳନା କମିଟି ସମସ୍ତ ସହଯୋଗରେ ଏଇ ପ୍ରକାର ଭଲ ଭାବରେ ଚାଲିଛି।
ଯାହା ଦେଖିବାକୁ ମିଳୁଛି, ଆଗ ଅପେକ୍ଷା ବର୍ତ୍ତମାନ କି ପ୍ରକାର ଅଛି?
ହଁ, ବର୍ତ୍ତମାନ ଗତ ସରକାର ଆମକୁ ବହୁତ ପ୍ରକାର ସାହାଯ୍ୟ କରିଥିଲେ, ତେଣୁକରି ଏଇ ପ୍ରକାର ଉନ୍ନତିକରଣ କାମ ହେଇଛି। ତେଣୁକରି ଆଗକୁ ମଧ୍ୟ ଆମକୁ ଆଉ ଗୋଟେ ଡିମାଣ୍ଡ ଅଛି ଯେ ଆମର ଏଇଠି ଶୌଚାଳୟର ବ୍ୟବସ୍ଥା ନାହିଁ। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ସରକାରଙ୍କୁ, ଏଠାରେ ଯଦି ଶୌଚାଳୟ ହେଇଥିଲେ ଭଲ ହେଇଥାନ୍ତା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।